ଆଜିର କବିତାଟିର ଶୀର୍ଷକ ହେଉଛି ମୋ ଫୁଲେଇ ପ୍ରିୟା। ତ କବିତାଟି ହେଲା, ତୁମେ ହସିଲେ ଫୁଲ ଲାଜେଇ ଯାଆନ୍ତି, ତୁମ ହସ ମୋ ହୃଦୟରେ ଅଦୃଶ୍ୟ ଗୀତ ଗାଆନ୍ତି। ସେ ଗୀତରେ ରହିଥାଏ କେତେ ଯେ ଆଶା, ସ୍ନେହ ଓ ପ୍ରେମର ଏକ ଶୀତଳ ଶାମୁକା। ତୁମ ଆଖି ଯେ ଏମିତି ଏକ ଆଲୋକର ଝରଣା, ଯାହା ଆଲୁଅ କରେ ମୋ ଅନ୍ତରର ଅନ୍ଧାର ବିଛଣା। ତୁମ ଚୁପ୍ ଥିବା ଗଳା ମଧ୍ୟ ଭରିଦିଏ ମୋ ମନ, ସେଇ ମନ ଭିତରେ ଗାଏ ଏକ ଅଜଣା ଶୂନ୍ୟ ଗାନ। ତୁମେ ଯେ ଶାନ୍ତ ଧାରା ଝରଣା ପରି ମୋ ପ୍ରେମର ଅଶାନ୍ତ ସମୁଦ୍ରକୁ ସନ୍ତୁଳନ ଦିଅ। ତୁମେ ନଥିଲେ ଜୀବନେ ମୁଁ ଅସ୍ତିତ୍ୱହୀନ, ମୋ ଶବ୍ଦ ନଥାଏ ଅର୍ଥ, ହେଇଯାଏ ଦୃଷ୍ଟିହୀନ। ଫୁଲେଇ ପ୍ରିୟା, ତୁମେ ହୃଦୟର ଫୁଲ, ସେ ଫୁଲରେ ଘେରି ରହିଛି ମୋ ଜୀବନର ଗନ୍ଧ। ତୁମେ ମୋ ଭିତରର ଏକ ଏମିତି ଅଦୃଶ୍ୟ ନାଡ଼ି, ଯାହା ଧଡ଼କି ଧଡ଼କି ମୋ ଅସ୍ତିତ୍ୱକୁ ବଞ୍ଚାଇ ରଖିଛି କ୍ଷଣି।